ଆଜି ବି ରାଜ୍ୟରେ 500 ଉପରେ କରୋନା ଆକ୍ରାନ୍ତ। ଗତକାଲି ତୁଳନାରେ ସାମାନ୍ୟ କମିଲା ସଂକ୍ରମଣ। କେବଳ ଖୋର୍ଦ୍ଧାରୁ 200 ଆକ୍ରାନ୍ତ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ହସ୍ପିଟାଲରେ ଅଛନ୍ତି 1% ରୋଗୀ। ପ୍ରଥମ ଦ୍ୱିତୀୟ ତୁଳନାରେ ସଂକ୍ରମଣ କମ୍ ଥିବାରୁ ଖୁବ୍ ଶୀଘ୍ର ତଳମୁହାଁ ହେବ କରୋନା ମିଟର। ସାର୍ଟିଫିକେଟ୍ ବିକ୍ରି ପାଇଁ ବିଜ୍ଞାପନ ଦେଲେ ଛାତ୍ର। ଶିକ୍ଷକ ପଦବୀ ପାଇଁ ନିଯୁକ୍ତି ନଥିବାରୁ ନିରାଶ ନବରଙ୍ଗପୁରର ବିଶ୍ୱନାଥ। ଲକ୍ଷେ ଟଙ୍କାରେ ସାର୍ଟିଫିକେଟ୍ ବିକ୍ରି ପାଇଁ ସୋସିଆଲ ମିଡିଆରେ ବିଜ୍ଞାପନ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିପାରେ ଶିବସେନା। ସଞ୍ଜୟ ରାଉତ କହିଲେ, ଲୋକଙ୍କ ଭାବାବେଗକୁ ଆଧାର କରି ହୋଇପାରେ ନିଷ୍ପତ୍ତି। ସେପଟେ ସମର୍ଥନ ଯୋଗାଡ଼ରେ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ପଶ୍ଚିମବଙ୍ଗରେ ପହଞ୍ଚିବା ପରେ ବିଜେପି ପକ୍ଷରୁ କରାଗଲା ସ୍ୱାଗତ। ବିଜେପି ଛାତ୍ରୀ ରୁଚିକାଙ୍କୁ ନ୍ୟାୟ ଦାବିରେ ଲୋୟର ପିଏମ୍ଜିରେ ପୁଣି ଧାରଣା। ସୁପରିଟେଣ୍ଡେଣ୍ଟ ଓ ପ୍ରିନ୍ସିପାଲଙ୍କ ନିଲମ୍ବନ ଦାବି କଲେ ମା। କହିଲେ, ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଜାରି ରହିବ ଆନ୍ଦୋଳନ। ଗାଁରେ ଏକଦଶାହ ସାରି ପୁଣି ଧାରଣାରେ ହେବେ ସାମିଲ। ସରିଲା ଘୋଷଯାତ୍ରା। ଆଜି ନୀଳାଦ୍ରି ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଗୋଟି ପହଣ୍ଡିରେ ରତ୍ନ ମଣ୍ଡପକୁ ଯିବେ ରଥାରୂଢ଼ ଶ୍ରୀଜୀଉ। ରସଗୋଲା ଖୁଆଇ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରିବେ କାଳିଆ ଠାକୁର।